ହ୍ୟାଲୋ, ସମସ୍ତଙ୍କୁ ମୋ ନମସ୍କାର। Welcome to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଟାଇମ୍ 12:30 ହେବ। ସୋ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଭାବୁଥିବେ ମୁଁ ଭିଡ଼ିଓ ଏବେ କେତେଦିନ ଆସୁଛି, ଭିଡ଼ିଓ କରିଦେଉଛି, କେତେଦିନ ବନ୍ଦ ହେଇଯାଉଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଥିଲା ଯେତିକି ସପିଂ କରିବାକୁ ଯାଇଥିଲି, ଏବେ ଭିଡ଼ିଓ ମୁଁ ବନ୍ଦ କରିଦେଇଛି। ସୋ ଭିଡ଼ିଓ ଏବେ କରିନି। ଏଥିପାଇଁ କରିନି କି କେଡ଼େ ଜୋରେ ଖରା ହେଇଛି। ମୁଁ ଛାତ ଉପରକୁ ଏବେ ଲୁଗା ଶୁଖିବାକୁ ଆସିଥିଲି, ତ ସେଥିପାଇଁ ଛାତ ଉପରେ ଭାବିଲି ଭିଡ଼ିଓଟା କରିଦେଇକି ତଳକୁ ପଳେଇବି। ଆଉ ଏବେ ଶୀତ ତ କମିଗଲାଣି, ଖରା ଷ୍ଟାର୍ଟ ହେଇଗଲାଣି, ଜୋରସେ ଗରମ ହେଉଛି। ମୋର ଭିଡ଼ିଓ ଥିଲା, ପ୍ରିଭିୟସ୍ ଭିଡ଼ିଓଟା ମୋର ସପିଂ ବେଳରେ ଥିଲା। ତାପରଠୁ ମୁଁ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ବନେଇନି। ବନେଇନି କ'ଣ କି ମ୍ୟାରେଜ୍ ଆମର ହେବାର ଥିଲା 25ରେ, କାଲି ଯେଉଁ 25 ଗଲା ସେଥିରେ ହେବାର ଥିଲା। ସୋ ଆମର ମ୍ୟାରେଜ୍ ଆଉ 4-5 ଦିନ ଅଛି, ଛୁତ୍ରିକିଆ ହେଇଗଲୁ। ସୋ ମ୍ୟାରେଜ୍ ଆମର ଅଟକିଲା। ଆଉ ଆମର ମାର୍ଚ୍ଚରେ ମା ବାହାଘର ଘୁଞ୍ଚି ଯାଇଛି ମାର୍ଚ୍ଚକୁ। 25ରେ ହେବାର ଥିଲା, ମାର୍ଚ୍ଚ 11କୁ ପଳେଇଲା। ସୋ ଭିଡ଼ିଓ ସେ କରିନି। ଆଉ ଏପଟେ କାମ ଦାମ ଟିକେ ଲାଗିଛି, ଘର କାମ ବି କଲର୍ ହେଉଛି, ସୋ କରିନି। ଆଜି ଗେଷ୍ଟ ଆସୁଛନ୍ତି ଆମ ଘରକୁ, ନୂଆ ଗେଷ୍ଟ। ତ ମୋ ଯା, ମାନେ ନୂଆ ଯା ଯିଏ ଆସିବେ ଆଗକୁ, ତାଙ୍କ ଘରୁ ଆସୁଛନ୍ତି। ତାଙ୍କ ବାବା ମା ଆସୁଛନ୍ତି, ତାଙ୍କୁ ଝିଅ କରିଛନ୍ତି, ତାଙ୍କର ଆସୁଛନ୍ତି। ଆଉ ତ ମୁଁ ତାଙ୍କ ପାଇଁ ପ୍ରିପେୟାର ଚାଲିଛି ସବୁ। ମୁଁ ଏବେ ଉପରକୁ ଆସିଥିଲି, ଯିବି ହେରି ତଳକୁ। ଜୋରେ ଖରା ହେଉଛି, ମୋ ଅବସ୍ଥା ପୁରା ଢିଲା ହେଇଗଲାଣି, ଝାଳ ବୋହିଲାଣି ମୋ ଦେହରୁ। ଚାଲନ୍ତୁ ଯିବା ହେରି ତଳକୁ। ମୁଁ ଅଧା ରୋଷେଇ କରିକି ଆସିଛି, ଆଉ ଗଲେ ଏବେ ଅଧା ହେବ। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ କରିଛି, ଆହୁରି ହେବ ଆଉ କ'ଣ କ'ଣ। ଚାଲନ୍ତୁ ତଳକୁ ଯିବା। ମୁଁ ସାଧା ଆଇଟମ୍ ସବୁ କରିଦେଇଛି। ସେମାନେ ଦୁଇ ଜଣ ଦୁଇ ଭାଇ ଯାକ ଯାଇଛନ୍ତି ମାର୍କେଟକୁ, ଆସିଲେ ହେବ। ଚିକେନ୍ ହେବ, ମାଛ ଆଉ ପନିର ଆଉ କଲରା ଚିପ୍ସ ତ କରିବାକୁ ଥୋଇଛି, ଆଉ ସାଲାଡ଼ ହେବ, ବାସ୍ ଏତିକି। ସାଧା ଡାଲମା, ଏଥିରେ କିଛି ବି ପଡ଼ିନି, କେବଳ ଜାଇ, ହରଡ଼ ଡାଲି ଆଉ ଟମାଟୋ ପକାଇଥିଲି, ଆଉ କିଛି ପରିବା ପଡ଼ିନି। ତାକୁ ଫୁଟେଇ ଦେଇକି ରଖିଛି ଏବେ। ଆଉ ଭଜା କରିଦେଇଛି।
ଖୁମ୍ବ ଆଳୁ, ବିନ୍ସ ଆଉ ଆଳୁ ଏମିତି ସବୁ ମିଶେଇକି ଭାଜି ଦେଇଛି।
କଲରା ରଖିଛି।
ଆଉ କଲରା ରଖିଛି କାଟିକି ଚିପ୍ସ କରିବା ପାଇଁ। ଅଧା ବି କାଟିନି, କାଟିବି। କାଟିକି ରଖିଦେଇଛି ଏଗୁଡ଼ାକ ଚିପ୍ସ କରିବା ପାଇଁ। ବୋଉ ସେପଟେ ବାରିଆଡ଼େ ପରିବା କାଟୁଥିଲେ, ଏବେ କାଟି ସାରିଲେଣି।
କିଏ?
ବି ତରକାରୀ କରିବା ପାଇଁ ମିକ୍ସ କରି ହବ।
ଅଛି ନା? ଦହି ସାଲାଡ଼ ହବ। କ'ଣ? ମୁଁ ଏବେ ଅଦା ରସୁଣର ମସଲା ପେଷ୍ଟ କରିଦେଉଛି। ସେମାନେ ତ ଯାଇଛନ୍ତି ମାର୍କେଟକୁ ଆଣିବା ପୂର୍ବରୁ, ଆଣିବାକୁ। ସେମାନେ ଆଣିବା ପୂର୍ବରୁ ମୁଁ ମୋର ମସଲା ରେଡ଼ି କରିକି ରଖିଦେବି, ଆସିଲେ ଷ୍ଟାର୍ଟ କରିବୁ। ତ ପାଟି ବୁଡ଼େଇକି ସବୁ ଏମିତି ଖିଆ ହଉଛି ନା, ଆସୁ ଆସୁ କହିଗଲାଣି।
ଭୋକ ଲାଗିଲାଣି।
ଏ କଣ ଯେ ମୋର ଛିଡ଼ିଗଲା ନା କଣ ବ୍ୟାଗ?
ତୋ ପାଇଁ ଦେଖ, ତୋ ପାଇଁ ଗୋଟେ ଭଲ ଜିନିଷଟା ହେଇଛି।
ଆମେ ଖାଇବୁନୁ ପନିର, ଯୋଉ ତ ପସନ୍ଦ ଆମକୁ।
ମୋଟାଳିଆ ଲୋକଟାକୁ।
ଆଉ କୁଣିଆ କଣ ଖାଏ? ମ୍ୟାରେଜ୍ ପାଇଁ ଏବେ ଘର ସବୁ କଲର୍ ଚାଲିଛି। କଲର୍ ହେଲେ ତ ଜାଣିଥିବେ କେମିତିକା, ଖାଲି ଆଲର ମାଲର ଏପଟ ଏପଟ, ବାବାରେ ମୁଣ୍ଡ ଖରାପ ହେଇଗଲା। ସବୁ ଘର କଲର୍ ଚାଲିଛି। ଏଇଟା ବି ଆଲରା ହେଇକି ସବୁ ପଡ଼ିଛି, ଚାଲିଛି ତ କଲର୍, ସଫାସଫି ହେଇନି। ଆଉ ହେଲେ ଏବେ ଦିଆ ହେଇଛି, ଛଉ ଛଉ ହେଇକି ଦେଖାଯାଉଛି।
ତାହେଲେ ଦିଆହେଲା ଏପଟୁ ଏପଟୁ ନା କହୁଥିଲି ଖାଲି ଗୋଟାକ ଦେବା ପାଇଁ, ଦେଖିଲା ସେ ଏପଟ ଏପଟ କରି ସବୁ ଦିଆ ହେଇଗଲା। ଚା ଗରମ କରିକି ଥୋଇଲି, ଆଉ ପିଇବାକୁ ମନେ ପଡ଼ିଲାନି ନା। ଟୋଟାଲ ହେଇଗଲା କମ୍ପ୍ଲିଟ୍, ଆଉ ଦେଖା ହଉନି କିଛି ଖରାପ। ପ୍ଲାଣ୍ଟ ଚାଲିଛି। କ'ଣ କରୁଛ? ଏଇଟା କ'ଣ? ଏଇଟା ବି ହବ ନା କ'ଣ? ହେଁ, ହେଗୁଡ଼ାକ ଯେମିତି ନଷ୍ଟ ନ ହବ।
କାଢିବୁ।
କଣ ହେରା କାଢିକି ଆଉ ଥରେ ଲଗା ହବ? ଏ ପ୍ରଜାପତି ଗୁଡାକ ଏରା ସବୁ କାନ୍ଥରୁ, ଏ କର କାନ୍ଥଟା ବି, ଏ କାନ୍ଥଟା ବି, ଏ ଖଟ ଯାଉଛି। ପ୍ରଜାପତି ଯେମିତି ଖସିବନି, କାଢନି। ସବୁ ସାଧା ଆଇଟମ୍ ସରିଗଲା, ଏବେ ମାଛ ଭାଜିବା। ଚାଲନ୍ତୁ। ମୋବାଇଲ ଧରିକି ଭିଡ଼ିଓ କରିବା ଠିକ୍ କରିବା ପାଇଁ ଟିକେ ଏପଟ ସେପଟ ହେଇଯାଉଛି। ଆଉ ଧରିବନି, ଫୁଟୁଛି ଜୋର ନା, ମୋତେ ବି ଡର ଲାଗୁଛି ପାଖକୁ ଯିବାକୁ। ସବୁ ଥିଲା ମସଲା ଡବା ଡବି, କଲର୍ ହେଉଛି ବୋଲି ରୋଷେଇ ଘର ବି ନୂଆ କଲର୍ ହେଉଥିଲା, ସେଥିପାଇଁ ସବୁ କାଢ଼ାକଢ଼ି କରିଦେଇଛି, ଖାଲି ଫିଲ୍ଟରଟା ଥୁଆ ହେଇଛି। ମାଛ ଏଟା ତରକାରୀ ସବୁ ରେଡ଼ି ହେଇଯାଇଛି। ଭାତ, ସାଧା ଡାଲମା, ଘାଣ୍ଟ ତରକାରୀ ଆଉ ଭଜା ତ ଦେଖେଇଥିଲି, ଆଉ କଲରା ଚିପ୍ସ ସବୁ। ମାଛ ଭାଜୁଛି ସେପଟେ, ବାରିପଟେ ଚିକେନ୍ ଆଉ ମାଛ ପାଇଁ ମସଲା ଫ୍ରାଏ ହେଉଛି, ଆଉ ପନିରଟା ହେବ ଆ ପରେ। ଆଇଁଷ ସରିଲେ ପନିରଟା ହେବ। କି ଆଇଁଷ ଖାଉନଥିବେ ତ ତାଙ୍କ ପାଇଁ ସାଧା ଦରକାର ନା, ସେଥିରେ ମିଶିଲେ ହେବନି। ତ ମାଛ ଭଜା ସରିଲେ ଆକୁ ଫ୍ରାଏ ହେବ, ଚିକେନଟା ବି ସେପଟେ କଷା ହେଉଛି, ଆଉ ଖାଲି ପନିରଟା ହେବ। ଭାତ, ସାଧା ଆଇଟମ୍ ସବୁ ସରିଗଲା, ଆଉ ଲାଷ୍ଟକୁ ସାଲାଡ଼ ହେବ। କଲରା ଚିପ୍ସ ବି ତାକୁ ସବୁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଦେଇଛି। ମାଛ ଯେତେବେଳେ ଭାଜିଲି ମୁଁ ଖାଲି ହାତରେ ତେଲ ଛିଟକା ପଡ଼ି ପଡ଼ି ସବୁ ପଡ଼ିଗଲାଣି କଳା। ତାକୁ ସିମ୍ କରିଦେଇଛି, ନହେଲେ ଜୋରେ ଠୋ ଠା ହେଇ ଖାଲି ଫୁଟୁଛି। ଏଠି ଆମ ସାର୍ ମାଛ ଆଉ ପନିର ପାଇଁ ପ୍ରିପେୟାର ଚାଲିଛି। ପନିର ମାଛ ଫ୍ରାଏ ପାଇଁ ଚାଲିଛି। ମଟର ପନିର ହେବ। କ୍ୟାପ୍ସିକମ୍କୁ ମଟର ଛଡ଼ାଇକି ରଖାହେଇଛି। ତମକୁ ଏଇଟା ଭଲ ନୁହଁ ପା?
ମତେ ପନିର ଭଲ, ମୁଁ କରିପାରେ ଭଲରେ, କିନ୍ତୁ ମୁଁ ସେଠି ଲାଷ୍ଟକୁ ଥାଳିରେ କିଛି ରହିବନି।
ଖାଇପାରନି ଭଲରେ। ଏଁ?
ଲାଷ୍ଟକୁ ଥାଳିରେ କିଛି ରହିବନି।
ମାନେ ଭଲ ଲାଗେନି ଖାଇବାକୁ ଯେ ଥାଳିରେ କିଛି ରହିବନି ଆଉ। ଆଚ୍ଛା, ଏମିତିଆ କଥା ନା। ଫ୍ୟାନ୍ଟା ମୁଁ କ'ଣ ରୋଷେଇ କରିଛି କହିଲା ଆଜି? ମୋତେ ସବୁ ଅଛି, ତମକୁ ତ ଆସିନି।
ତମେ ଚିକେନଟା କରୁଛ, ମେନ୍ ଆଇଟମ୍ ଚିକେନଟା କରୁଛ ତମେ।
ହଁ, ମୁଁ ପାଇଛି ଦୁଇ ଜଣ, ଗୋଟେ ହଜବେଣ୍ଡ ଆଉ ଦିଅର। ଦିଅର ମୋର ଚିକେନ୍ କରିଦେଲେ, ଆଉ ପତି ପରମେଶ୍ୱର ପନିରକୁ ମାଛ କରୁଛନ୍ତି, ଆଉ ସାଧା ଆଇଟମ୍ ମୁଁ କରିଛି। ବୋଉ ଆମର ତରକାରୀ ବି କରିଛନ୍ତି। ମୁଁ କରିଛି ଚାରିଟା।
ତମେ ସପୋର୍ଟର।
ମୁଁ ଆଉ
ମାନେ ସବୁ ଜିନିଷ ତମେ ଯୋଗେଇଦେଲ ଭଲ।
ମେନ୍ ସପୋର୍ଟର।
ହଉଛି ପିଆଜ ଛଡ଼ା, ଟମାଟୋ ସିଝା।
ନଥିଲେ କିଛି ହବନି।
ହଁ, thank you.
ବୋଉ ବୋଉ ଆମର ସମୁଦି ସମୁଦି ଆଣି ଆସିବେ ବୋଲି ପୁରା ଫୁଲ ରେଡି।
ଘଣ୍ଟା ଘଣ୍ଟି କରିବା କଥା।
ଆଜି କଣ ଆସୁଛନ୍ତି ତ କିଏ?
ଆଜି ଯେ କି ମୋ ସାନ ଭାଇର ଶାଶୁ ଶ୍ୱଶୁର, ତାଙ୍କ ଧରମ ବାପା, ତାଙ୍କ ବୋଉ ଆଉ ଆମର ପ୍ରିୟ ଦାଢ଼ିଆ ଭାଇ ଆସୁଛନ୍ତି। ଏ କସ୍ତୁରୀ ମେଥିଟା କାଇଁ?
କସ୍ତୁରୀ ମେଥିଟା ବାରିଆଡ଼େ ଅଛି, ରହିଥାନ୍ ଦଉଛି। ସବୁ ରେଡ଼ି, ଭାତ ହେଇଯାଇଛି, ଏଟା ଚିକେନ୍, ଡାଲି, ଏଟା ଭଜା, ତରକାରୀ। ଏଟା ତ କହିଥିଲି କରିବା ପାଇଁ, ଚିପ୍ସଟା ରଖିଛି, କରିନି। ମାଛ। କୋମ କଲର ହଉଛି, କଲର କରିବାକୁ ସେ ନେଇଥିଲେ। ଏଟା ପନିର। ସବୁ ରେଡ଼ି। ଘର ପୁରା କଲର ଚକାଚକ ହେଇଯାଇଛି। କୁଣିଆ ଆସିବେ ବୋଲି ସବୁ ରେଡ଼ି, ପୁରା ଟିପଟାପରେ ଅଛୁ। କରେଣ୍ଟ ଲାଇଟ୍ ହେଇଯାଇଛି। ଏଇଟା ଫାଷ୍ଟ ରୁମ୍, ବାବା ବୋଉଙ୍କ ରୁମ୍ ଏଇଟା। ଏଟାକୁ ଏମିତି ଖୋଲା ହେଇଯାଇଛି। ଏଇଟା ଜଷ୍ଟ ଆଜି କଲର୍ ସରିଲା। ଏଇଟା ଜିନିଷପତ୍ର ସବୁ ସଜା ହେଇକି ଥୁଆ ହେଇନି, ଏମିତି ରଖା ହେଇଯାଇଛି, ସାଇଡ଼୍ କରାହେବ। ଏଇଟା ହଲ୍ ବରଣ୍ଡାଟା, ଏଇଟା ଆମ ଡାଇନିଂ। କ'ଣ କରୁଛ? ଆଜି ଆସିବ ବୋଲି ପୁରା ମେକଅପ୍ ହେଇଗଲାଣି ନାଇଁ? ସବୁ କଲର୍ ହେଇଯାଇଛି ଆଜି। ତା କିଚେନ୍ ସବୁ ରେଡ଼ି କରିକି ଏଇଟା ରଖିଦେଇଛି। ଆସିବେ ବୋଲି କୁଣିଆ ପୁରା ଗରମରେ ସେ ଆସୁଥିବେ ନା, ଏସି ବି ଅନ୍ କରିକି ରଖା ହେଇଯାଇଛି। ବାବାରେ, ମେକଅପ୍ଟା ତମେ କେତେବେଳେ ନବ ଦେଖି ଶୁଣେ ମୁଁ।
ଆମେ ତ ମହିଳା ନା କଣ ଘଣ୍ଟେ ମେକଅପ୍?
ନାଇଁ, ତମକୁ 4 ଘଣ୍ଟା ତ ନ ଲାଗିଲେ ହବନି। ତମକୁ ଘଣ୍ଟେ ପାଇବ କି?
ଆମେ ଯେତେ ହେଲେ ଆମେ ପୁଅ ପିଲା, ତମେ ଆମ ପଛରେ।
Ladies first.
First ହେଲେ ତମେ ଆମ ପଛକୁ ଆସିବ।
ହଁ, ପଛକୁ କେମିତି? ବଳିଆ ମେକଅପ୍ ହେଇକି ବାହାରି ପରିଲେନି, ତମେ ଏପର୍ଯ୍ୟନ୍ତ ବାହାରି ପାରିଲନି?
ମୋର ତ ବାହାର ସରିଲାଣି କମ।
ତମ ଶ୍ୱଶୁର ଆସି ଏଇଟା ରୁମରୁ କଣ ବାହାର କରିଦେଇଛ? ଟିଣି ଟିଣି ଲଗେଇଛ ରୁମରେ? ନାଇଁ।
କଣ ହେଇଠି ଶୁଭୁଛ କି?
ହେଇଠି ଶୁଭିବ ନା ଏଇଠି ଶୁଭିବ? ସବୁ ଆଜି ବୋଉ କୁଆ ଗଲେ କିଏ?
ବର୍ତ୍ତମାନ ଶ୍ୱଶୁର ଆସିବେ ବୋଲି ଜ୍ୱାଇଁ ପୁଅ ଆମର ଫିଟନେସ୍ ଉପରେ ଅଛନ୍ତି। ଆପଣ କେମିତି କଣ ଲାଗୁଛି ଆପଣ ଯିବେ? ହଁ, ଆଉ ଆପଣ ଯାଆନ୍ତୁ ପୁରା ପୁରା। ଆଉ ଏବେ ତ ଏମିତି ବାହାର ପରେ ବାହାଘର ବେଳକୁ ତ ଆହୁରି ଫିଟନେସ୍ ହେଇଗଲା। ହଁ, ଏପଟେ ଆମର ଗୃହିଣୀ ସେ ତାଙ୍କର
ଗୋଟେ ମାନେ ଝାଇଁଆ ହେଇଯାଇଥିବ ନା ଖରାପ ଆସିକି, ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ ଆଖୁ ପାଣି। ଆସିଲେ ତମେ ରେଡି ହେଇଯାଅ ନା, ଆଉ ଟିକେ ପାଉଡର ଫାଉଡର ଲଗେଇ ଲାଇଟଟା ଲାଗୁଲି ଭେଇକି ରଖିବ ନା କଣ ବା? ସବୁ ଲଗା ଲାଇଟ୍। ଆସିଗଲେ ଆମ କୁଣିଆ, ବଳିଆ ଦୁଆରେ ଠିଆ ହେଇଯାଇଛନ୍ତି ପୁରା ଜୁଆଇଁ ପୁଅ ରେଡି। ନମସ୍କାର, ନମସ୍କାର। ଭାଇ ନମସ୍କାର।
ନାଇଁ, ଆଉ ଟିକେ ଲାଠି ପଡା ପରେ ଗୋଟେ ସର୍ଟ ରାସ୍ତା ଅଛି, ସେଟା କହିଲି ଏଇଟା ସିମ୍ପଲ ଆସିବ, ସିଧା ରାସ୍ତା କୋଉଠି ପଚାରିବାକୁ ପଡିବ।
ଚାଲନ୍ତୁ।
ଏବେ ଲାଗିବ କଲର।
ନାଇଁ ବୟସ କି?
ନାଇଁ, ଏଇ କାନ୍ଥଟା ଲାଗିବ।
ସୁନାଖେଳା ଆସିଲେ କୋଉଦିନ?
ଆସିବ।
ଚାଲନ୍ତୁ ଦେଖାଉଛି ଗୋଟେ। ଏଇଟା ଆଖୁ ପଣା ଆଜି ଦିଆହେବ। ସବୁ କୋଲ୍ଡ ଡ୍ରିଙ୍କସ୍ ତ ସମସ୍ତେ ପିଅନ୍ତି, ବଟ୍ ଆଖୁ ପଣା ସମସ୍ତେ ପାଆନ୍ତିନି ପିଇବା ପାଇଁ। ଆମର ଯେହେତୁ ଏଇଟା ଆଖୁ ଗାଁ, ଆଖୁ ଗାଁ ଆମର ଫେମସ୍, ତ ଆଖୁ ପଣା ରଖାହେଇଛି ଫ୍ରିଜରେ, ଆସିଲେ ଦିଆହେବ ତାଙ୍କୁ ପିଇବା ପାଇଁ।
ଏକ କଳା କଳା କଣ ନେଇକି ଦେଖ।
ଏଇଟା ଆଖୁ ପଣା ବା।
ଦେଖି।
ଏଇଟା ଆଖୁପଣା ନା, ଏଇଟା ଆଖୁପଣା।
କଳାଟା।
ଭାଇ ପିଇବେ ଆଖୁପଣା?
ହଁ, ଏଇଟା ସେ ପଛେ ଭାଇ ପଛରେ ପିଇବେ, ପଛରେ ଭାଇ ପଛରେ ପିଇବେ। ଆମର ଆଖୁ ଆଗରୁ ପ୍ରବଳ ସମସ୍ତ ଗାଁ ଥିଲା ଆଖୁ, ଏବେ ଆଖୁ ନାହିଁ।
ହଁ, ମୁଁ ଥୋଇଛି ଡାଇନିଂ ଟାଣିଦେଇ।
ଏବେ
ନାଇଁ ନାଇଁ।
ଭାଇ ଭାଇ ପିଇବେ।
ନାଇଁ, ଖାଇସାରିଲେ ପଛରେ ସେ ଆଜି ତ ରହିବା ଯେ କଣ। ହଁ।
ବାବା ମମିଙ୍କ ପାଇଁ ଜଳଖିଆ ମୁଁ ରେଡ଼ି କରିଦେଇଛି। ସବୁ ଭେରାଇଟିର ଗୋଟେ ଗୋଟେ ରଖିଦେଇଛି। ମନା କରୁଛନ୍ତି ଆମେ ପଳେଇବୁ ପଳେଇବୁ ଖାଲି। ମା ଲାଜ କରୁଛନ୍ତି ଆସିକି ନୂଆ ନା। ବାବା।
ଭାଇ ବିଲକୁଲ ଆଉ ମୁଁ ମୋର ଖାଇ ଚାଲିଛି, ତମେ ବସିଛ।
ଏବେ ଆମର କାମ ସରିଯାଇଛି। ଆସନ୍ତୁ ଯିବା ଦେଖିବା ଆମର ପ୍ରିୟ ପତ୍ନୀ ଦେବ କ'ଣ କରୁଛନ୍ତି। ସବୁ କାମ ସରିଲାଣି। ଘର କୁଣିଆ ଆସିଥିଲେ, କୁଣିଆ ସବୁ ଖାଇ ପିଇକି ପଡ଼ିଲେଣି। ଆଉ ଆମେ ବି ଯାଉଛୁ ଶୋଇବା ପାଇଁ। ଆଉ ଟିକେ ଆସନ୍ତୁ ଦେଖିବା ଆମେ ଆମର ପତ୍ନୀ ଦେବ କ'ଣ କରୁଛନ୍ତି। ଆଚ୍ଛା, ସେ ତାଙ୍କର ଦିଅରଙ୍କ ବାହାଘରରେ ପୁରା ଜୋରସୋର ଲାଗିଯାଇଛନ୍ତି। ଘର ସଫାସଫି ଆଉ କାର୍ଡ଼ର ବ୍ୟବସ୍ଥାରେ। ଯେ କୁଣିଆ ଆସିଥିଲେ ଆଜି ତାଙ୍କୁ ପୁରା ହେଲ୍ପ କରିକି, ତାଙ୍କୁ ଖିଆ ପିଆ ଦେଇକି, ନିଜେ ସବୁ କାମ କରିକି ଆସିକି ଲାଗିଯାଇଛନ୍ତି ତାଙ୍କ କାମରେ। ବାବା, ମୋବାଇଲ ବି ଥୁଆ ହେଇଛି ପାଖରେ, ମାଇକ୍ ବି ଥୁଆ। ଏଇଟା କ'ଣ କରୁଛନ୍ତି ଆପଣ ମାଇକ୍?
ଏଇଟା କୁହା ହଉଛି, ମାନେ ଆମ ଦିଅରଙ୍କର ବାହାଘର ଡେଟଟା ଘୁଞ୍ଚି ଯାଇଛି ତ।
ଆଚ୍ଛା, କାର୍ଡ଼ ଆପଣ ଠିକ୍ କରୁଛନ୍ତି ନା? ହଁ, ଜଲ୍ଦି କର, କାଲି ସକାଳୁ ନେଇକି ଦିଆହବ ଟାଇମ୍ ବାହାଘରଟା।
ମିଶିକି କରିବ, କେତେ ରଙ୍ଗ ତମର।
ବାହାଘର ଜଲ୍ଦି ଜଲ୍ଦି ହେଲାଣି, ବାହାଘର ଟାଇମ୍ ବହୁତ ଜଲ୍ଦି ଆସିଲାଣି।
ହେଇଯାଉଛି ନା ନାଇଁ ଆଜି? ସବୁର ମାନେ ପଇସାଟା ଦେଇଦବ। କାର୍ଡ ଆଜି ରାତିଟା ସାରା ତାକୁ ଶେଷ କରିବାର ଅଛି। କେତେ ଟଙ୍କା ଦବ?
ରାତି 12ଟା ହଉ କି 1 ହଉ, 12ଟା ହେଇଗଲାଣି, 1 ହଉ କି 2ଟା ହଉ 3ଟା ହଉ, ତମର କାର୍ଡ଼ ଏଇ ସବୁତିକ, ଆଉ ସେପଟେ ଅଛି 100 କାର୍ଡ଼, ସବୁତିକ କରିଦେଲେ ସକାଳୁ ନେଇକି ବାଣ୍ଟିଦେବା। ଆଉ ଆଉ ଆଜି ଆସିଥିଲେ ତାଙ୍କ ବଳିଆଙ୍କ ଶ୍ୱଶୁର ଘର, କେମିତି କ'ଣ ଲାଗିଲା?
ହୁଁ, ମତେ ବଢିଆ ଲାଗିଲେ। ବାବା ମା ସମସ୍ତେ ଭଲ, ଭାଇ ତ ବଢିଆ।
ଆଜି ଆମ ପିଲାଟା ରୋଷେଇବାସ କରିକି ପୁରା ହାଲିଆ ହେଇଯାଇଛି। ରସଗୋଲା ପୁରା ଖାଇଛି 15ଟା ହବ।
ମତେ ରସଗୋଲା ଭଲ ଲାଗେ।
ହୁଁ, ସେ ତ ଫଲୋଅର୍ସ ମାନେ ଜାଣିନାହାନ୍ତି ତମେ ଖାଉଛ କି ନାହିଁ ବୋଲି। ଇଆଡ଼େ କୁହାହଉଛି ମତେ ଭଲ ଲାଗେନି, କିନ୍ତୁ ଖାଇଲା ବେଳକୁ 10ଟା ଖାଇଯାଇଛି।
ସତ ଦେଖିଥିଲ ତୁମେ ଭିଡିଓ କରିଦେଲନି କାହିଁକି ଆଉ ରସଗୋଲା ଖାଇବାର ଯଦି ଖାଉଥିଲି?
ଯେ କେମିତି ଫୋଲ୍ଡ କରୁଛ ଟିକେ ଦେଖିଦେଲେ ଟିକେ।
ଏମିତି ଏଇଟାକୁ ଏମିତି କରାହଉଛି।
ଆଉ ତମେ ଟିକେ ଡାକିଦିଅ ମାନଙ୍କୁ, ଫଲୋଅର୍ସ ମାନଙ୍କୁ, ଆସିବେ, ବାହାରକୁ ଆସିବେ ନା ନାଇଁ?
ମୁଁ ବା ମୋ ଫଲୋଅର୍ସ ମାନଙ୍କୁ କହିଥିଲି ଯେ ଜାନୁଆରୀ ସରି ଫେବୃଆରୀ 25ରେ ଆମର ତ ଏମିତି ହବାର ଥିଲା, ଛୋଟିଆ ହେଇଗଲୁ ତ ସମସ୍ତେ ଭୁଲଭାଲ ହେଇଗଲା। ମାର୍ଚ୍ଚ 13କୁ ବାହାଘର ହେଇଯାଇଛି। ସମସ୍ତେ ଆସିବେ ବାହାଘରକୁ, ଇନଭାଇଟ୍ କରିଦଉଛି। ମୁଁ କାର୍ଡ ଛପୁଛି, ଦେଖିଦେବେ, ଆସିବେ।
କାର୍ଡ ଦେଖୁନାହାନ୍ତି ଡେଟ୍ ଏଇଟା। ତମ ଯା, ତାଙ୍କ ନାଁ କ'ଣ?
ହଁ, ମୋନାଲିସା।
ଆଉ ଦିଅରଙ୍କର ନା?
ଦେଖେଇ ଦଉଛି କାର୍ଡଟା। ମୋ ଦିଅରଙ୍କ ନାଁ ହେଉଛି ବଳରାମ ବଳିଆ, ଆଉ ମୋ ଯାଆଙ୍କ ନାଁ ଏଇଠି ସବୁ ଲେଖା ହେଇଛି ପେଣ୍ଟରେ। କାର୍ଡଟା ଦେଖି ଦିଅନ୍ତୁ।
ବଳରାମ ସହିତ ମୋନାଲିସା। ଆଚ୍ଛା, ତମ ବାହାଘରରେ ଏମିତି କାର୍ଡ଼ରେ କ'ଣ ଲେଖା ହେଇଥିଲା?
ମୋ ନାଁ ଲେଖା ହେଇଥିଲା ମୋ ନାଁ ଅଛି ରଶ୍ମିତା ଆଉ ଶୁଭ। ଦେଖିଲେ ତ, ଆଜି ଆମ ଘରକୁ ଆସିଥିଲେ ରିଲେଟିଭ, ବାବା ମା ସବୁ ଆସିଥିଲେ। ସେମାନେ ଗଲେଣି ହେରି। ପରେ ପରେ ଆମର ବି କାମ ଆଜି ସରୁନି। ଆଜି ଏତେ କାମ, କାର୍ଡ ଗୁଡାକ ରହିଯାଇଛି। ଯେହେତୁ ମ୍ୟାରେଜ ଟିକେ ଘୁଞ୍ଚିଗଲା, ତ କାର୍ଡ ଗୁଡାକ ଦିଆ ହେଇନି। ଅଧା କାର୍ଡ କରିସାରିଲୁଣୁ, ଆଉ ଅଧା ଅଛି। ଆଜି ରାତି ଭିତରେ ସାରିକି ତାକୁ ପୁଣି ଦବାର ଅଛି କାଲି। ଆଉ ଦିନ ସାରା କାମ କରି କରି ହାଲିଆ ବି ଲାଗିଲାଣି। ସେ ତ କାର୍ଡ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଶେଷ ହବ ରାତିରେ ଏବେ।
ଶେଷ କରିବ, ଶେଷ କଲେ ଯାଇକି ଶୋଇବ।
ଆଉ
ହଁ, ତ ଫଲୋଅର୍ସ ମାନେ ଆପଣ ବି ଆସନ୍ତୁ ଆମ ସାଙ୍ଗରେ, ଆପଣ ବି ଟିକେ କାର୍ଡଟାକୁ ଫୋଲ୍ଡ କରିବେ। କାର୍ଡ ଫୋଲ୍ଡ କଲେ ତ ଆପଣମାନଙ୍କୁ ଦେବୁ ନା। ଆପଣମାନେ ଆସିବେ, ଆମ ଭୋଜିରେ ସାମିଲ ହେବେ, ବାହାଘରେ। ଆଉ ବହୁତ ଟାଇମ୍ ଲାଗିଲାଣି ଦିନ ଯାକ। କାର୍ଡ ଏବେ ପ୍ରାୟ ରାତି 1:25 ହେଲାଣି।
ଆଜି ଯେତିକି ପାରିବୁ ସେତିକି କରିବୁ, ସବୁ ତ କମ୍ପ୍ଲିଟ୍ କରିହବନି, ଅଧା ଆହୁରି ଅଛି। ତ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଉ ତାଡ଼ିଆ ବି ଅଛି, ଆସନ୍ତୁ ଖାଇବେ।
Okay, bye bye, good night କହିଦିଅ, good night.
Good night. କାଲି ସକାଳ ହେବା ପୂର୍ବରୁ ଗୁଡ୍ ମର୍ଣ୍ଣିଂ କରିବା।
Okay, bye bye.